ଯୋଉ ସ୍ତ୍ରୀ ଲୋକ ଆସୁଛନ୍ତି, ତାଙ୍କୁ ପଚାର, ସେ କହିପାରିବେ ମୋହନ ଏ ଘରକୁ ଆସିଛି କି ନାହିଁ, ପଚାର ତାଙ୍କୁ।
ଏ ତ ମୋ ବୋହୂ ମିତାଲ ସ୍ତ୍ରୀ। ଏ ବୋହୂ, ମୋ ବୋହୂ କାହିଁ? ବୋହୂ କାହିଁ?
ଆଜ୍ଞା ନମସ୍କାର।
ଆରେ ନମସ୍କାର କରି ପଛରେ ମତେ ଆଗେ କହ, ମୋ ପୁଅ କାହିଁ?
ନମସ୍କାର ମା।
ମୋ ବୋହୂ
ଅଙ୍କଲ, ଆପଣ ସତରେ ସବୁ କିଛି ଦେଖିପାରୁଛନ୍ତି? ଆପଣ ସତରେ ଦୃଷ୍ଟି ଶକ୍ତି ଫେରି ପାଇଗଲେ?
ମୁଁ ସବୁ ଦେଖିପାରୁଛି, ଦୃଶ୍ୟ ଫେରି ପାଇଛି। ହେଲେ ଆଗେ ମତେ କହ, ମୋ ବୋହୂ କାହିଁ?
ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆପଣଙ୍କୁ ଏତେ ବଡ ବିପଦରୁ ରକ୍ଷା କରିଦେଇଛନ୍ତି।
ଆରେ ବୋହୂ, ଆରେ ମୁଁ ତତେ ମୋ ପୁଅ କଥା ପଚାରୁଛି, ତୁ ମତେ ଈଶ୍ୱର ଦୃଷ୍ଟି ଶକ୍ତି ଏମିତି କଣ ସବୁ?
ସବୁ ଘଟଣା ତ ଅଟକି ଯାଇଛି ଈଶ୍ୱରଙ୍କ ନିର୍ଦ୍ଦିଷ୍ଟ ସେଇ ଦୁର୍ଘଟଣା ପାଖରେ। ଏ ସୃଷ୍ଟି ଗୋଟିଏ ମନ, କିଏ ତାକୁ କଳା ମୋହନ କୁହନ୍ତି ତ କିଏ ତାକୁ ରାଧା ମୋହନ ବୋଲି କୁହନ୍ତି।
ଆରେ ସେ ପୁଣି କୋଉ ମୋହନ?
ହଁ, ଜଣେ ମୋହନ ଏ ଘରକୁ ଆସି ଚାଲିଯିବାକୁ ବସିଥିଲେ, ମାତ୍ର ମୋର ଆତିଥ୍ୟ ପାଇଁ ସେ କିଛି ସମୟ ପାଇଁ ଏ ଘରେ ରହିଯାଇଛନ୍ତି।
ବୋହୂ, ମୋ ପୁଅ ମୋହନ କଥା ପଚାରୁଛି।
ମୋ ଅପେକ୍ଷା ଆପଣ ଆପଣଙ୍କ ମୋହନକୁ ବେଶ ଭଲ ଭାବରେ ଜାଣିଛନ୍ତି ନା?
ହେ ଭଗବାନ!
ତାହେଲେ ଭଲ କରି ଦେଖନ୍ତୁ, ଇଏ କୋଉ ମୋହନ।
ମୋହନ, ଆରେ ମୁଁ କଣ ଭାବୁଛି, ତୁ ପୁଣି ଏମିତି ବେଶରେ?
ଜୀବନ ନାଟକର ଦୃଶ୍ୟ ପରିବର୍ତ୍ତନରେ ତ ବେଶ ପୋଷାକର ପରିବର୍ତ୍ତନ ହେଇଥାଏ ମହାଶୟ।
ହଁ।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ହଁ, କାହାର ବହୁତ ହେଇଥାଏ ତ ଆଉ କାହାର ସାମାନ୍ୟ।
ଆରେ ତୁ ମତେ ମହାଶୟ ମହାଶୟ ବୋଲି କଣ କହୁଛୁ? ହେଲେ ତୋର ପରିବର୍ତ୍ତନକୁ ମୁଁ କେମିତି ଗ୍ରହଣ କରିବି?
ଗ୍ରହଣ କରିବା ନ କରିବାକୁ ଆପଣ କିଏ? ଆପଣ କଣ ସୃଷ୍ଟିକର୍ତ୍ତା ଈଶ୍ୱର? ଶାସ୍ତ୍ର କହେ, କରି କରାଉଥାଏ ସେହି, ତା ବିନୁ ଆନ ଆଉ କେହି ନାହିଁ। ଯାହା ହେଉଛି ସବୁ ତାଙ୍କରି ନିର୍ଦ୍ଦେଶରେ। ତାଙ୍କରି ନିର୍ଦ୍ଦେଶରେ ରାଜା ହୁଏ ଭିକାରୀ, ଭିକାରୀ ହୁଏ ରାଜା। ଏ ଯେମିତି ମୋ ଜୀବନ ନାଟକର ପ୍ରଥମ ଅଙ୍କରେ ମୁଁ ରାଜା ଘରେ ରାଜା ପୁଅ ହେଇ ଜନ୍ମ ହେଲି, ଦ୍ୱିତୀୟ ଅଙ୍କରେ ହେଲି ଚାକର, ତୃତୀୟ ଅଙ୍କରେ ହେଲି ଭିକାରୀ। ଏବେ ଚାଲିଛି ମୋର ଚତୁର୍ଥ ଅଙ୍କ। ଏଇ ଚତୁର୍ଥ ଅଙ୍କରେ ସନ୍ନ୍ୟାସୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି ମୋକ୍ଷ ପାଇବା ପାଇଁ, କାହିଁକି ନା ନିର୍ବାଣ ପ୍ରାପ୍ତି ପରେ ଜୀବନ ନାଟକର ଯବନିକା ପଡ଼ିଥାଏ ମହାଶୟ।
ନା ନା ନା, ସେମିତି କହନି, ତୁ ସେମିତି କହନି। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ। ଆରେ ଘର ତୋର, ଏ ଧନ ସମ୍ପତ୍ତି ସବୁ ତୋର।
ସନ୍ନ୍ୟାସୀ ବ୍ରତ ଗ୍ରହଣ କରିସାରିବା ପରେ ଧନ ସମ୍ପତ୍ତି ଉପରେ ଆସକ୍ତି ନଥାଏ ମହାଶୟ। ଆପଣ କଣ ଶୁଣି ନାହାନ୍ତି ମଣିଷ ଭେଦର ସେଇ ଆଧ୍ୟାତ୍ମିକ ବାର୍ତ୍ତା? କାହିଁକି ଆସିଛୁ ମନ କିସ ନବା ପାଇରେ, ଆସିଛୁ ଲଙ୍ଗଳ ହୋଇ ଯିବୁ ଶୂନ୍ୟ ହୋଇରେ। ଆପଣ କଣ ଏ ଆଧ୍ୟାତ୍ମିକ ବାର୍ତ୍ତାକୁ ଶୁଣି ନାହାନ୍ତି ମହାଶୟ?
ଆରେ ବୋ, ଆରେ ତୁ ମତେ ମହାଶୟ ମହାଶୟ କଣ କହୁଛୁ? ମୁଁ ତୋ ବାପା, ତୁ ମୋ ପୁଅ ମୋହନ।
ସମ୍ପର୍କର ମାୟାଜାଲ କାଟି ସାରିବା ପରେ ଆଉ ପାରିବାରିକ ସମ୍ପର୍କର ମାନେ କିଛି ନଥାଏ ମହାଶୟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।